ବଢ଼ିଲା ଝିଅକୁ ମାଡ଼ି ବସି ମୁହଁରେ ଝାଡ଼ା ବୋଳିଦେଲା ଯୁବକ। ଯୁବତୀ ଜଣକ ରଡ଼ି ଛାଡ଼ି ଛାଡ଼ି କାନ୍ଦୁଥିଲା, ମତେ ଛାଡ଼ିଦିଅ କହି ଯୁବକକୁ ନେହୁରା ହେଉଥିଲା।
ବଡ଼ମା ଛଣେଇ ହେଲା ପରେ ସେ ନର୍ଦି ନର୍ଦି ଗଲା, ମୋତେ ଉଠେଇ ନି ସାରିଥିବା ଆଉ ଆଣିଲା ମୋତେ ବହୁତ କହିଦେଲା।
କିନ୍ତୁ ନୃଶଂସ ଯୁବକ ହାତରେ ଝାଡ଼ା ଧରି ଯୁବତୀର ମୁହଁରେ ବୋଳିଦେଲା, ଯାହାର ଭିଡିଓ ଦେଖିଲେ ଆପଣଙ୍କ ରୁମ ମଧ୍ୟ ଟାଙ୍କୁରି ଯିବ।
ତାପରେ ବଡ଼ମାକୁ ମୁଁ ମରିଯିବି ନ ବୋଲିକି ମୋର ବଡ଼ମା ଥିଲା, ମୋତେ ଛଡ଼େଇଲା। ତାପରେ ମୋର ବଡ଼ମା ଠେଲି ଦେଇ ଟଟି।
ହଁ ଦର୍ଶକ ବନ୍ଧୁ, ନଜର ପକାନ୍ତୁ ଟିକେ ଏହି ନିରୀହ ଯୁବତୀଙ୍କ ଉପରେ, ଯିଏକି ଗାଧୋଇ ଫେରୁଥିବା ସମୟରେ ମାଡ଼ି ବସି ମୁହଁରେ ଝାଡ଼ା ବଳି ଦେଇଥିଲା ଯୁବକ ଜଣକ। ଆଉ ଯୁବତୀ ଜଣକ ଛାଡ଼ିଦିଅ, ଏମିତି କରନି କହି କାନ୍ଦୁଥିଲା। ଆଉ ଯୁବକର ଗୋଡ଼ ହାତ ଧରି ନେହୁରା ମଧ୍ୟ ହେଉଥିଲା। କିନ୍ତୁ ନୃଶଂସ ଯୁବକ ନିଜ ହାତରେ ଝାଡ଼ା ଧରି ଯୁବତୀଙ୍କ ମୁହଁରେ ଘଷିବାକୁ ଲାଗିଥିଲା। ହଁ ଆଜ୍ଞା, ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ଅଞ୍ଚଳରେ ଜଣେ ଆଦିବାସୀ ଯୁବତୀଙ୍କୁ ଜାତିଆଣ ଆପେକ୍ଷ କରି ଗାଳିଗୁଲଜ କରିବା ସହ ଝାଡ଼ା ଆଣି ମୁହଁରେ ଘଷିବା ସହ ଖୁଆଇ ଦେଇଥିବା ନେଇ ବଙ୍ଗୋମୁଣ୍ଡା ଥାନାରେ ଅଭିଯୋଗ ହୋଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ବଙ୍ଗୋମୁଣ୍ଡା ଥାନା ଜୁରାବନ୍ଧ ଗାଁର 20 ବର୍ଷର ଜଣେ ନିରୀହ ଆଦିବାସୀ ଯୁବତୀ ଗତ 16 ତାରିଖ ଦିନ ଗାଁର ପୋଖରୀକୁ ଅପରାହ୍ନ 3ଟା ସମୟରେ ଗାଧେଇ ସାରି ଘରକୁ ଫେରୁଥିବା ବେଳେ ଗାଁର ଅଭୟ ବାଗ ନାମକ ଜଣେ ଯୁବକ ଦୌଡ଼ି ଆସି ଯୁବତୀଙ୍କ ଛାତିରେ ହାତ ମାରି ତାଙ୍କୁ ତଳେ ପକାଇ ଦେଇ ମୁହଁରେ ଝାଡ଼ା ଘଷିବା ସହ ପାଟିରେ ପୁରାଇ ମଧ୍ୟ ଦେଇଥିଲା। ଏହାପରେ ଯୁବତୀ ଜଣକ ଚିତ୍କାର କରିବା ପରେ ପାଖରେ ଥିବା ଯୁବତୀଙ୍କ ବଡ଼ମା ଚମ୍ପା ଦୌଡ଼ି ଆସି ଛଡ଼ାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କୁ ମଧ୍ୟ ତଣ୍ଟି ଚିପି ଆକ୍ରମଣ କରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲା ଏହି ଯୁବକ। ଅଭିଯୋଗ ପରେ ବଙ୍ଗୋମୁଣ୍ଡା ଥାନାରେ କେସ୍ ରୁଜୁ କରି ବଙ୍ଗୋମୁଣ୍ଡା ପୋଲିସ କେବଳ ତଦନ୍ତ କରୁଥିବା ପ୍ରକାଶ କରିଛି। ଘଟଣାକୁ 5 ଦିନ ବିତି ଯାଇଥିଲେ ସୁଦ୍ଧା ବଙ୍ଗୋମୁଣ୍ଡା ଘଟଣାକୁ ଗୁରୁତ୍ୱ ଦେଉନଥିବା ଅଭିଯୋଗ ହୋଇଛି। ଖବର ପ୍ରକାଶ ପରେ କଣ୍ଟାବାଞ୍ଜି ଏସ୍ଡିପିଓ ତଦନ୍ତ ପାଇଁ ଯାଇଥିବା ବେଳେ ଅଭିଯୁକ୍ତ ଫେରାର ରହିଛି।
ଆଜ୍ଞା, ମୁଁ ଗୋଟେ କେସ୍ରେ ଆସିছে ଆଜ୍ଞା, ମୋତେ ଉଠି ଦେଲା ଆଜ୍ଞା। ମୁଁ ବୁନିଥିଲୁ ଆଜ୍ଞା ଆମର ଡୁଲିଥି ଯେ ନି ନେବୁ ଗାଡ଼ିକି ବୋଲି କହିବି ଯେତେନି ଘରକେ ଜବରଦସ୍ତ କଲା, ସେ ଗାଡ଼ି ବି ନେଲା। ଆଉ କହିଲା କି ଏତେ ଗାଁ କରିବୁରେ ମେଘାନି ଆଦିବାସୀ କହିଲା। ହଁ, ମାନିନି ଆଜ୍ଞା, ସେଟା ବି ପଲେଇଲି। ମୁଁ ଘରକେ ଟିକେ ଯାଏସି, ମୋ ନାନୀ ଭେନି ଅଛନ୍, କଥା ହେବ ବୋଲି। ଏଠି କାଣା କରିବୁରେ, ତୁଇ କାଣା କରିବୁରେ ବୋଲି କହିଲା। ପଲେଇ ଆସିନୁ କି ମୋର୍ ବଡ଼ମା ସାଙ୍ଗେ ଆସିନୁ। ମୋର୍ ବଡ଼ମା ଆଗୁ ଆଗୁ ହେଇছে, ମୁଁ ପଛେ ହେଇଛେ ଆଜ୍ଞା। ମୁଁ ଏନ୍ତା କରବା ବୋଲି ନି ଜାଣିଥିଲି ଆଜ୍ଞା। ମୁଁ ପଛେ ହେଇଥିଲି ବୋଲେ ମୋ ବଡ଼ମା ଆଗୁ ଜିତି ଯାଇଥିଲେ ନା। ଆର୍ ମୋତେ ଆସି ନଦୀ ଆସିକି ଠେଲି ଦେଲା, ଚିପି ଦେଲା, ମୋ ଛାତି ପୁରା କରିଦେଲା। ତାପରେ ବଡ଼ମାକୁ ମୁଁ ମରିଯିବି ନ ବୋଲିକି ମୋର୍ ବଡ଼ମା ଥିଲା, ମୋତେ ଛଡ଼େଇଲା। ତାପରେ ମୋର୍ ବଡ଼ମା ଠେଲି ଦେଇକି ଟଟି ଚିପି ଦେଲା। ମୋର୍ ବଡ଼ମା ଛଣେଇ ହେଲା ପରେ ସେ ନର୍ଦି ନର୍ଦି ଗଲା, ମୋତେ ଉଠେଇ ନି ସାରିଥିବା ଆଉ ଆଣିଲା, ମୋତେ ବହୁତ ଖୋଇଦେଲା ଆଜ୍ଞା।
ତାଙ୍କୁ ଧରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ଓ ଗିରଫ କରିବା ଉଦ୍ୟମ ଜାରି ରହିଛି ବୋଲି କଣ୍ଟାବାଞ୍ଜି ଏସ୍ଡିପିଓ ଗୌରାଙ୍ଗ ଚରଣ ସାହୁ ପ୍ରକାଶ କରିଛନ୍ତି। ଯୁବତୀ ଜଣଙ୍କର ବାପା ମା ନଥିବା ବେଳେ ଦୁଇ ଭଉଣୀ ଘରେ ରୁହନ୍ତି। କୁଲି ମଜୁରୀ କରି ଗୁଜୁରାଣ ମେଣ୍ଟାଉଛନ୍ତି। ଆଦିବାସୀ ଯୁବତୀ ଜଣକ ପ୍ରତି ଏଭଳି ନିର୍ଯାତନା ଦେଇଥିବା ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆଦିବାସୀ ସଂଘ ପକ୍ଷରୁ ଦାବି ହୋଇଛି। ନଚେତ୍ ଆଗାମୀ ଦିନରେ ଆଇନ ଅମାନ୍ୟ ଆନ୍ଦୋଳନ କରିବାକୁ ବାଧ୍ୟ ହେବେ ଆଦିବାସୀ ବୋଲି ଚେତାବନୀ ଦେଇଛନ୍ତି। ଏନେଇ ଅଭିଯୁକ୍ତଙ୍କ ପରିବାର ଲୋକଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିଲା। ଅଭିଯୁକ୍ତ ଅଭୟ ଘରେ ତାଙ୍କ ଭାଇର ସ୍ତ୍ରୀ ଥିବାବେଳେ ସେ ଏ ବିଷୟରେ କିଛି ଜାଣିନଥିବା ପ୍ରକାଶ କରିଛନ୍ତି। ସେପଟେ ଅଭିଯୁକ୍ତ ପୀଡ଼ିତାଙ୍କ ଫସଲକୁ ନଷ୍ଟ କରି ଦେଇଥିବା କାରଣରୁ ବିରୋଧ କରିଥିଲେ ବୋଲି ଅଭିଯୁକ୍ତ ଏପରି କାଣ୍ଡ ଘଟାଇଥିବା ଜାଣିବାକୁ ମିଳିଛି।
ଜୁରାବନ୍ଧ ଗୋଟେ ଲେଡ଼ି, ତାଙ୍କ ଉପରେ ଆଟ୍ରୋସିଟି ହେଇଛି ବୋଲି ସେ ଗୋଟେ ରିପୋର୍ଟ କରିଥିଲେ। ସେ ତାଙ୍କ ରିପୋର୍ଟ ଅନୁସାରେ 288/24 ଗୋଟେ କେସ୍ ହେଇଛି। ସେଥିରେ ଯେ ଅଭିଯୁକ୍ତ, ସେ ବର୍ତ୍ତମାନ ଫେରାର ଅଛି। ଆମେ ବର୍ତ୍ତମାନ ଗୋଟେ ଟିମ୍ ଗଠନ କରି ତାକୁ ଆରେଷ୍ଟ କରି କୋର୍ଟ ଚାଲାଣ କରିବୁ। ଯେତେ ଶୀଘ୍ର ପାରିବ ଆମେ ତାକୁ କୋର୍ଟ ଚାଲାଣ କରିବୁ। ପ୍ରଥମେ ତାଙ୍କୁ ତାର ମୁଗ ଯେଉଁ ଚାଷ କରିଥିଲା, ସେଟା ମଡ଼େଇ ଦେଲୁ ବୋଲି ସେ କହିଲା। ତାକୁ ଅଭିଯୁକ୍ତ ସେ ମୁଁ ତୋର ଚାଷ ନଷ୍ଟ କରିନି କହି ତାଙ୍କର ପାଟିତୁଣ୍ଡ ହେଇକି ସେ ସେଟା ଇନସିଡେଣ୍ଟଟା ହେଇଛି। ଆଉ ତାପରେ ଝିଅର ରିପୋର୍ଟ କେସ୍ ହେଇଛି।
ତେବେ ଦେଖିବାକୁ ବାକି ରହିଲା ଆଗକୁ ଘଟଣା କେଉଁ ମୋଡ଼ ନେଉଛି। କଣ୍ଟାବାଞ୍ଜିରୁ ହରିଶ କୁମାର ବାରିଙ୍କ ରିପୋର୍ଟ, A1 Odia.